ଏଜୁକେସନାଲ ହବ୍ ଭାବେ ପରିଚିତ ଜଟଣୀ ସହରରେ କୁନି କୁନି ପିଲାଙ୍କ ଉତ୍ତମ ଭବିଷ୍ୟତ ପାଇଁ ଖୋଲିଲା ପ୍ରାରମ୍ଭ କନସେପ୍ଟ ସ୍କୁଲ। ଆଜି ଆନୁଷ୍ଠାନିକ ଭାବେ ଏହାର ଦ୍ୱିତୀୟ କ୍ୟାମ୍ପସ ପ୍ରାରମ୍ଭ କନସେପ୍ଟ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାର ପ୍ରଥମ କ୍ୟାମ୍ପସ ଖୋର୍ଦ୍ଧାରେ ରହିଛି। ଏହି ବିଦ୍ୟାଳୟଟି ଜଟଣୀ ମେଡିକାଲ ରୋଡ ନିକଟରେ ଅବସ୍ଥିତ। ଏଠାରେ ପ୍ଲେ ସ୍କୁଲରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଜଟଣୀ କ୍ୟାମ୍ପସର ପ୍ରିନ୍ସିପାଲ ବିଦ୍ୟୁତ ବାଳା ପଟ୍ଟନାୟକଙ୍କ ପରିଚାଳନାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍କୁଲର ନିର୍ଦ୍ଦେଶିକା ଲିପ୍ସା ଦାସ ଓ ଐଶାନୀ ମିଶ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ହେଉଛି କ୍ୟାମ୍ପସ୍ ୱାନ୍ଟା ହେଉଛି ଆମର ଖୋର୍ଦ୍ଧାରେ ଅଛି, ଆଉ କ୍ୟାମ୍ପସ୍ ଟୁଟା ଆମର ଆଜି ଇନାଗୁରେସନ୍ ହେଲା। ସେଥିପାଇଁ ଆମର ଏଇଠି ଶିକ୍ଷାରେ ଆମର ଆକ୍ଟିଭିଟି ଦ୍ୱାରା ଆମର ଏଇଠି ପାଠପଢ଼ା ଚାଲିଛି। ଆମର ପ୍ଲେ ଠୁ ଏଇଠି 5 ଯାଏଁ ଏଇନା ଷ୍ଟାର୍ଟ ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା କ୍ୟାମ୍ପସର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ତେବେ ଜଟଣୀରେ ଏହି କ୍ୟାମ୍ପସ ଖୋଲିବା ପରେ ଅଭିଭାବକମାନେ ନୂତନ କ୍ୟାମ୍ପସକୁ ନେଇ ବେଶ୍ ଉତ୍ସାହ ଥିବା କହିଛନ୍ତି।
ବହୁତ ଭଲ ଅନୁଷ୍ଠାନ ଗୋଟିଏ, ଟିଚର୍ ମାନେ ବହୁତ ଫ୍ରେଣ୍ଡଲି, ଆଉ ପିଲାମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଲେ ପ୍ୟାରେଣ୍ଟସ୍ ମାନଙ୍କ ସହିତ କୋରିଲେଟ୍ କରିକି ସଲ୍ଭ କରିବାକୁ ଚେଷ୍ଟା କରନ୍ତି। ପାଠପଢ଼ା ବି ଭଲ ହେଉଛି। ବର୍ତ୍ତମାନ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ନୂଆ କ୍ୟାମ୍ପସ୍ ସେଇଥିପାଇଁ ସେମାନେ ଆରେଞ୍ଜ କରିକି ସେ ଜିନିଷଟା ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଜିନିଷଟା ବି ବହୁତ ଭଲ ହେଇଛି।
ଏ ସ୍କୁଲଟା ବହୁତ ଭଲ, ପ୍ରିନ୍ସିପାଲ୍ ବି ବହୁତ ଭଲ। ଏମିତି ସବୁ ଆଉ ମାନେ ସ୍କୁଲର ସବୁ ପ୍ରିନ୍ସିପାଲ୍ କ'ଣ ସବୁ ଟିଚର୍ସ ସମସ୍ତେ ବହୁତ ଭଲ, ବହୁତ କେୟାରିଂ। ସେଥିପାଇଁ ସ୍କୁଲଟା ଶିକ୍ଷା ବ୍ୟବସ୍ଥା ବହୁତ ଭଲ।
ଶିକ୍ଷା ବ୍ୟବସ୍ଥାଟା କେମିତି ରହିଛି?
ପିଲାଙ୍କୁ ସବୁ ପ୍ରକାରିଆ, ଜନ୍ମାଷ୍ଟମୀ ହେଲା, କିଛି ରାକ୍ଷୀ ପୂର୍ଣ୍ଣିମା ହେଲା, ସବୁ ଜିନିଷଟା ଶିଖାଉଛନ୍ତି ବି ପିଲାଙ୍କୁ ବହୁତ ଭଲରେ। ସେମାନଙ୍କୁ ବହୁତ ମାନେ ସବୁ ଜିନିଷ ଶିଖେଇବା ସହିତ ମାନେ ସବୁ ଜିନିଷ ଆମର କଲଚର୍ ସହିତ ସବୁ ପରିଚିତ ବି କରୁଛନ୍ତି। ବହୁତ ଭଲ ସ୍କୁଲ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କର ରିପୋର୍ଟ, freetospeak.in।